କୋଟିଆ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରତି ଜବାବ ଲାଗି 4 ସପ୍ତାହ ସମୟ ଦେଇଛନ୍ତି କୋର୍ଟ। ଜଷ୍ଟିସ୍ ଏ.ଏମ୍. ଖାଣ୍ଡିଲକର ଏବଂ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା କରିଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ପୂର୍ବରୁ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି ବିଜୟନଗରମ ଜିଲ୍ଲାପାଳ। ସତ୍ୟପାଠରେ ଉଲ୍ଲେଖ ରହିଛି, 2006 ରାୟରେ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶନାମା ଦେଇନଥିଲେ, ତେଣୁ କୋଟିଆରେ ନିର୍ବାଚନ କରି ଅଦାଲତଙ୍କ ଅବମାନନା କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସମସ୍ତଙ୍କର ନଜର ରହିଥିଲା ସୁପ୍ରିମକୋର୍ଟ କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ 4 ସପ୍ତାହ ସମୟ ଦେଇଛନ୍ତି ଓଡ଼ିଶା ସରକାରଙ୍କୁ ପ୍ରତି ଜବାବ ଦାଖଲ ପାଇଁ। ଆଶୁତୋଷ।
ଦେଖନ୍ତୁ, ମୁଁ ଆପଣଙ୍କୁ ସକାଳେ ବି କହିଥିଲି ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ସମୟ ମଗାଯିବ, କାରଣ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଯେତେବେଳେ ନୋଟିସ୍ ଦିଆଗଲା କଣ୍ଟେମ୍ପ୍ଟ ପିଟିସନ ଓଡ଼ିଶାର, ତାପରେ ସୁପ୍ରିମକୋର୍ଟ ତରଫରୁ ଆନ୍ଧ୍ରପ୍ରଦେଶର ଚିଫ୍ ସେକ୍ରେଟାରୀ ଏବଂ ବିଜୟନଗର ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଯେତେବେଳେ ନୋଟିସ୍ ଦିଆଯାଇଥିଲା, ସେମାନେ ତାର ଜବାବ ରଖିଛନ୍ତି, ଯେଉଁ ଜବାବର କପି ମୋ ହାତରେ ଅଛି। ସେଥିରେ ସେମାନେ ଆଜି ଯେଉଁଭଳି ଭାବରେ ରହିଛି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ 4 ସପ୍ତାହର ସମୟ ଦେଇଛନ୍ତି, କାରଣ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସମୟ ମଗାଯାଇଥିଲା ତାଙ୍କର ଯେଉଁ ଜବାବ ଅଛି ତାର ପ୍ରତି ଜବାବ ରଖିବା ପାଇଁ। କଣ୍ଟେମ୍ପ୍ଟ ପିଟିସନରେ ଦୁଇ ଜଣିଆ ଖଣ୍ଡପୀଠ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ଯିଏ ଆଡ଼ଭୋକେଟ୍ ଅନ୍ ରେକର୍ଡ ଅଛନ୍ତି, ଯେତେବେଳେ ଭର୍ଚୁଆଲ ହିୟରିଂରେ ହେଇଥିଲା, ଓଡ଼ିଶାକୁ 4 ସପ୍ତାହର ସମୟ ମିଳିଛି। ଯଦି ଆମେ ଦେଖିବା, ଶିବଶଙ୍କର ମିଶ୍ରଙ୍କ ସାଙ୍ଗରେ ମୁଁ ବର୍ତ୍ତମାନ କଥା ହେଉଥିଲି, ତାଙ୍କର କହିବା କଥା ଯେ ଆନ୍ଧ୍ର ସରକାର ତାଙ୍କ ଜବାବରେ ଯେଉଁ ରଖିଛନ୍ତି, ଯେଉଁ ଡକୁମେଣ୍ଟ ଦେଇଛନ୍ତି, ଯାହାର କି ଗୋଟିଏ ପେଜର କପି ମୋ ହାତରେ ଅଛି, ସେଥିରେ ସେମାନେ ମିଛ କଥା ଲେଖିଛନ୍ତି। ସେମାନେ ସେଥିରେ ଯୋଡ଼ିଏ ତିନୋଟି ଫଟୋ ଦେଇଛନ୍ତି ଯେ ଏରିଆଟି ତାଙ୍କର, ନିର୍ବାଚନ କରାଉଛନ୍ତି। କିନ୍ତୁ ଆମ ତରଫରୁ କୁହାଗଲା ଯେ ଆମ ପାଖରେ ଆଲବମ୍ ଅଛି, ହଜାର ହଜାର ସଂଖ୍ୟାରେ ଫଟୋଗ୍ରାଫ ଆମ ପାଖରେ ଅଛି ଓଡ଼ିଶା ସରକାରଙ୍କ ପାଖରେ। ସେମାନେ ଇଲେକ୍ଟ୍ରାଲ ରୋଲରେ ବି କିଛିଟା ଭୁଲ, ଇଲେକ୍ଟ୍ରାଲ ରୋଲର କିଛିଟା ଭୋଟର ଯେଉଁମାନେ କି ଆମ ସାଇଡ଼ର, ସେମାନେ ତାଙ୍କର ଦେଇଛନ୍ତି। ତ ଏଇଭଳି ଭାବରେ ଯେତେବେଳେ ବାଦ ବିବାଦ ପ୍ରତିବାଦ ଚାଲିଲା, ସେତେବେଳେ ନିଶ୍ଚିତ ଭାବରେ ଆମର ପକ୍ଷ ଯେଉଁ ରଖୁଥିଲେ ଆଡ଼ଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏଠାକୁ ଆସିଥିବା ଅଫିସିଆଲ୍ସ, ଆମ ତରଫରୁ ସମସ୍ତ ପ୍ରକାରର ଡକୁମେଣ୍ଟ, ସମସ୍ତ ପ୍ରକାରର ଫଟୋଗ୍ରାଫ, ସେମାନେ ଦୁଇ ତିନୋଟି ଫଟୋ ଦେଇଥିଲେ, ଦୁଇ ତିନୋଟି ଯେଉଁ ଅଲଗା କାଗଜ ଦେଇଥିଲେ, ଆମ ପାଖରୁ ଶହ ଶହ ସଂଖ୍ୟାର କାଗଜ, ଇଲେକ୍ଟ୍ରାଲ ରୋଲ ଏବଂ ଫଟୋଗ୍ରାଫ୍ସ। ତେଣୁକରି ଆଡ଼ଭୋକେଟ୍ ଶିବଶଙ୍କର ମିଶ୍ରଙ୍କର କହିବା କଥା ଅଫ୍ the ରେକର୍ଡରେ ଯେ ଆନ୍ଧ୍ରର ଯେଉଁ ରହିଛି ସେଠି ମିଛ ତଥ୍ୟ ସେମାନେ ଦେଇଛନ୍ତି ସୁପ୍ରିମକୋର୍ଟକୁ। ଯେଉଁଭଳି ଭାବରେ କଣ୍ଟେମ୍ପ୍ଟ ପିଟିସନର ଚାଲିଛି ଏବଂ ଓଡ଼ିଶା ସରକାରଙ୍କୁ ତାଙ୍କର ପକ୍ଷ ରଖିବା ପାଇଁ 4 ସପ୍ତାହର ସମୟ ଦେଇଛନ୍ତି, ବର୍ତ୍ତମାନ ଆମକୁ 4 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ୟାରି ଭିତରେ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଅଛି, କିନ୍ତୁ ଯେଉଁ ଅଧିକା 50ରୁ ଉର୍ଦ୍ଧ୍ୱ ପେଜ୍ର ଯେଉଁ ଡକୁମେଣ୍ଟ ସେମାନେ ଦେଇଛନ୍ତି, ତାଙ୍କର ଜବାବ ରଖିଛନ୍ତି, ତାର ପ୍ରତି ଜବାବ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଦେବେ। 4 ସପ୍ତାହ ପରେ ନେକ୍ସଟ ହିୟରିଂ ହେବ। ୟାରି ଭିତରେ
ଆଶୁତୋଷ, ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନ କରାଯାଇଛି ଆନ୍ଧ୍ରପ୍ରଦେଶ ପକ୍ଷରୁ, ତାକୁ କିଭଳି ଜବାବ ଦିଆଯିବ? ଓଡ଼ିଶାର ଲିଗାଲ ଟିମ୍ ଏଥିପାଇଁ କିଭଳି ରଣନୀତି ତିଆରି କରିବ ଆଗାମୀ 4 ସପ୍ତାହ ମଧ୍ୟରେ?
ଦେଖନ୍ତୁ, ଓଡ଼ିଶାର ଯେଉଁ ଲିଗାଲ ଟିମ୍ ଏଠି ଅଛି ସୁପ୍ରିମକୋର୍ଟରେ, ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର, ଆପଣ ଜାଣିଥିବେ ଆଜିର ଶୁଣାଣି ପୂର୍ବରୁ 17 ତାରିଖରେ ସିଏ ନିଶ୍ଚିତ ଭାବରେ କୋରାପୁଟର କଲେକ୍ଟରଙ୍କ ସାଙ୍ଗରେ ଭର୍ଚୁଆଲ କନଫରେନ୍ସିଂରେ କଥା ହେଇଥିଲେ, ସେଠିକାର ଯେଉଁ ଅଧିବାସୀମାନଙ୍କ ସାଙ୍ଗରେ କଥା ହେଇଥିଲେ ଏବଂ ଓଡ଼ିଶା ସରକାରଙ୍କର ରାଜସ୍ୱ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କଲେକ୍ଟରଙ୍କୁ କୁହାଯାଇଥିଲା ଯେ ଆପଣ ସମସ୍ତ ପ୍ରକାରର ଡକୁମେଣ୍ଟ ରେଡି କରିକିରି ରଖନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରିକି ରଖନ୍ତୁ, ଫଟୋଗ୍ରାଫ ଉଠେଇକିରି ରଖନ୍ତୁ। ଏବଂ 2006ରେ ଯେଉଁଭଳି ଭାବରେ ଆପଣ ଜାଣିଥିବେ ପ୍ରିୟରଞ୍ଜନ, 2006ର ଯେଉଁ ସୁପ୍ରିମକୋର୍ଟର ଅର୍ଡର ଥିଲା ଯେ ଆପୋଷ ମିଳାମିଶା ମଧ୍ୟରେ ଇଏ ସମସ୍ୟାର ସମାଧାନ ହେବା କଥା, କିନ୍ତୁ status quo should be maintained. Andhra Pradesh ସରକାର ଯେଉଁଭଳି ଭାବରେ ବାରମ୍ବାର ଷ୍ଟାଟସ୍ କୋକୁ ଉଲ୍ଲଂଘନ କରି, ସୁପ୍ରିମକୋର୍ଟର ଅର୍ଡରକୁ ଉଲ୍ଲଂଘନ କରି ସେଇ ଜାଗାରେ ନିର୍ବାଚନ କରାଉଛନ୍ତି, ଜବରଦସ୍ତି ନିର୍ବାଚନ କରାଉଛନ୍ତି ଏବଂ ତାପରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ନାଁରେ କଣ୍ଟେମ୍ପ୍ଟ ପିଟିସନ ସୁପ୍ରିମକୋର୍ଟ ରେ ଫାଇଲ୍ କରାଯାଉଛି, ତା ସତ୍ତ୍ୱେ ବି ସେମାନେ ସେଠାରେ ନିର୍ବାଚନ କରେଇଛନ୍ତି। ଆପଣଙ୍କର ମନେ ଥିବ ପ୍ରିୟରଞ୍ଜନ, ୟା ପୂର୍ବରୁ ଯେତେବେଳେ ସୁପ୍ରିମକୋର୍ଟରେ ଯେଉଁଦିନ ଫାଇଲ୍ ହେଲା, ସେଦିନ କୋର୍ଟର ଜଣେ ଜଜ୍ କହିଥିଲେ ଯେ ଯଦି ତମେ if you go ahead with elections, then consequence will follow। ଯେଉଁଟାକି ବାରମ୍ବାର ବି ତାଙ୍କୁ କହିବା ସତ୍ତ୍ୱେ ବି ସେମାନେ ସେଠାରେ ନିର୍ବାଚନ କରେଇଛନ୍ତି। ସେମାନେ ତାଙ୍କର ଯେଉଁ ସତ୍ୟପାଠ ଦେଇଛନ୍ତି ବା ଯେଉଁ ନୋଟିସର ଜବାବ ଦେଇଛନ୍ତି, ସେଥିରେ ସେ କହିଛନ୍ତି ଏରିଆଟି ଆମର, ଆମେ ସେଠି 2000 ପୂର୍ବରୁ ସେଠି ଇଲେକ୍ସନ କରି ଆସୁଛୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କର, ଆପଣ ଭଲ ପ୍ରଶ୍ନଟିଏ ପଚାରିଲେ, ରାଜ୍ୟ ସରକାରଙ୍କର ଓକିଲ ଟିମ୍ ପାଇଁ ନିଶ୍ଚିତ ଭାବରେ ଟିକେ ରହିବ ପରିଶ୍ରମ କରିବାକୁ। ସମସ୍ତ ପ୍ରକାର ଡକୁମେଣ୍ଟ ଆମ ପାଖରେ ରେଡ଼ି ଅଛି, ଫଟୋଗ୍ରାଫ୍ସ ରେଡ଼ି ଅଛି। ସେମାନେ ଦୁଇ ତିନିଟି ଫଟୋ ଦେଲେ ଆମ ପାଖରେ ଆଲବମ୍ ପଡ଼ିଛି ଫଟୋର ଏବଂ ଆମ ପାଖରେ ସମସ୍ତ ପ୍ରକାର ଡକୁମେଣ୍ଟ ଅଛି। ଯେଉଁଭଳି ଭାବରେ ଆମର ନେତାମାନେ କହୁଛନ୍ତି ବା ଓଡ଼ିଶା ସରକାରଙ୍କର ଯେଉଁ ପକ୍ଷ, ଓଡ଼ିଶାରେ କୋଟିଆ ଅଛି, ଥିଲା ଏବଂ ରହିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଯଦି ଭୁଲ ତଥ୍ୟ ଦେଇଥିବେ, ସେମାନେ ଯଦି ଭୁଲ ଫଟୋଗ୍ରାଫ ଦେଇଥିବେ ତାଙ୍କର ନୋଟିସର ଜବାବରେ, ତାହେଲେ ନିଶ୍ଚିତ ଭାବରେ କୋର୍ଟ ସେଟାକୁ ସଂଜ୍ଞାନରେ ନେବେ। କିନ୍ତୁ ଆଜିର ଏଇ ଯେଉଁ 4 ସପ୍ତାହର ସମୟ, ଏଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ଲିଗାଲ ଟିମ୍ ଅଛି ଏବଂ ସେଠି ଯେଉଁ ଆଡମିନିଷ୍ଟ୍ରେସନ ଅଛି ବା ରାଜସ୍ୱ ଡିପାର୍ଟମେଣ୍ଟ ଅଛି, ସମସ୍ତ ପ୍ରକାର ତଥ୍ୟ ରେଡ଼ି କରି ଏଇ କେସ୍ଟି ଯେଉଁ ବହୁତ ପୁରୁଣା ଇଏ ରହିଛି, ତାର କଣ୍ଟ୍ରୋଭର୍ସିର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କିଛି ଗୋଟେ ଏଣ୍ଡ କରିବେ ଏବଂ ଆମେ ଯେଉଁ କଣ୍ଟେମ୍ପ୍ଟ ପିଟିସନ ଫାଇଲ୍ କରିଛେ, ତା ଉପରେ ନିଶ୍ଚିତ ଭାବରେ ଆମର ଭିକ୍ଟ୍ରି ହେବ ବୋଲି ଆଶାବାଦୀ ଅଛନ୍ତି ସୁପ୍ରିମକୋର୍ଟର ଯେ ଆଡ଼ଭୋକେଟ୍ ଅନ୍ ରେକର୍ଡ ଅଛନ୍ତି ଓଡ଼ିଶା ସରକାରଙ୍କ ଶିବଶଙ୍କର ମିଶ୍ର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ 4 ସପ୍ତାହ ଭିତରେ, ମୁଁ ଯେମିତି ସକାଳୁ ଆପଣଙ୍କୁ କହିଥିଲି, ନିଶ୍ଚିତ ଭାବରେ ସମୟ ମାଗିବେ। ଓଡ଼ିଶା ସରକାର ସମୟ ମାଗିଥିଲେ ଯେ ଆମେ ତାଙ୍କର ଜବାବର ପ୍ରତି ଜବାବ ଦେବୁ, ଡକୁମେଣ୍ଟାରୀ ଏବଂ ଭିଡ଼ିଓ ଏଭିଡେନ୍ସ ସବୁ ଦେବୁ, ଫଟୋଗ୍ରାଫ୍ସ ଦେବୁ ଏବଂ ଯାହା ସରକାରୀ ରେକର୍ଡ ଅଛି, କୋର୍ଟର ଡିସିସନ୍ କ'ଣ ଥିଲା, 1968ରେ କ'ଣ ଥିଲା, 2006ରେ କ'ଣ ଥିଲା ଏବଂ ଆନ୍ଧ୍ର ବାରମ୍ବାର କେଉଁଭଳି ଭାବରେ ଏଟାକୁ ଭାୟୋଲେଟ୍ କରୁଛି ସୁପ୍ରିମକୋର୍ଟର ଆଦେଶ, ଯେଉଁଥିପାଇଁ କି ଆମେ କଣ୍ଟେମ୍ପ୍ଟ ପିଟିସନ୍ ନେଇକରି କୋର୍ଟକୁ ଆସିଛୁ, ତାରି ସମସ୍ତ ପ୍ରକାର ତଥ୍ୟ ରଖାଯିବ। ତାପରେ ଦୁଇ ଜଣିଆ ଖଣ୍ଡପୀଠ ତାର 4 ସପ୍ତାହ ପରେ ଶୁଣାଣି କରିବେ। କିନ୍ତୁ ଆଜି ଏଇଟା ନିଶ୍ଚିତ ଭାବରେ କୋର୍ଟ ପର୍ଯ୍ୟାପ୍ତ ସମୟ ଦେଇଛନ୍ତି, 4 ସପ୍ତାହ, ଯେଉଁଟାକି ସରକାରଙ୍କ ତରଫରୁ ଆଡଭୋକେଟ୍ ଅନ୍ ରେକର୍ଡ ମାଗିଥିଲେ ଏବଂ ୟା ଭିତରେ ନିଶ୍ଚିତ ଭାବରେ ଆନ୍ଧ୍ର ଯେଉଁ ବଦମାସି କରୁଛି
ବିଲକୁଲ ସୁପ୍ରିମକୋର୍ଟ 4 ସପ୍ତାହ ସମୟ ଦେଇଛନ୍ତି। କୋଟିଆ ପଟାଙ୍ଗୀର, କୋଟିଆ କୋରାପୁଟର, କୋଟିଆ ଓଡ଼ିଶାର ଏକଥା ପ୍ରମାଣିତ କରିବା ପାଇଁ ଓଡ଼ିଶା ସରକାରଙ୍କୁ 4 ସପ୍ତାହ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ଜବାବକୁ କିଭଳି ପ୍ରତି ଜବାବ ଦିଆଯିବ, ସେ ନେଇ ଓଡ଼ିଶା ଲିଗାଲ ଟିମ୍ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।